ଲୋକଙ୍କୁ ଭ୍ରମିତ କରୁଛି ବିଜେପି। ଦେବଗଡ଼ ପୌର ପରିଷଦରେ ବିଜେପି ଉଠାଇଥିବା ଅଭିଯୋଗ ମିଛ। ପରିବା ବଜାର ଏବଂ ଶୌଚାଳୟ ଟେଣ୍ଡରରେ ହୋଇନି କୌଣସି ଅନିୟମିତତା। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ଦେବା ସହିତ ବିଜେପିକୁ ସମାଲୋଚନା କରିଛି ବିଜେଡି। ବିଜେଡି ଜିଲ୍ଲା ସଭାପତି ଏବଂ ପୌରାଧ୍ୟକ୍ଷଙ୍କ ଉପସ୍ଥିତିରେ ବିଜେପି ଅଭିଯୋଗର ଜବାବ ଦିଆଯାଇଛି। ପରିବା ବଜାର ଏବଂ ଶୌଚାଳୟ ଟେଣ୍ଡରରେ କୌଣସି ଅନିୟମିତତା ହୋଇନଥିବା ବେଳେ ଅବସର ପୌର କର୍ମଚାରୀ ଜଗମୁଣ୍ଡାଙ୍କର ଅବସରକାଳୀନ ଅର୍ଥ ହଡ଼ପ ମାମଲା ଏବେ ତଦନ୍ତ ପରିସରରେ ରହିଛି। ସେହିଭଳି ନିୟମ ଅନୁସାରେ ମୁକ୍ତା ଯୋଜନା ଏବଂ ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ମିଶନ ଶକ୍ତି ଅଧୀନରେ ଏହାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ବାସହୀନଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣରେ ମଧ୍ୟ କୌଣସି ପ୍ରକାର ଦୁର୍ନୀତି ହୋଇନାହିଁ। ସବୁ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ବିଜେପି ଅଶାନ୍ତି ସୃଷ୍ଟି ନକରି ବିକାଶରେ ସହଯୋଗ କରୁ ବୋଲି ବିଜେଡି କହିଛି। ଗତ ଜୁଲାଇ 25 ତାରିଖରୁ ଏକାଧିକ ଅଭିଯୋଗ ନେଇ 10 ଦିନ ଧରି ଅନଶନ କରିଥିଲା ବିଜେପି।
ଟା ମୁଦ୍ଦା ଉଠେଇକରି ସେମାନେ ଆଜି ଧର୍ମଘଟ କରିଛନ୍ତି। ସେଇଥିରେ ମୋର କୌଣସି ସବୁ ମୁଦ୍ଦାରେ ମୋର ସମ୍ପୃକ୍ତ ନାହିଁ। ଗୋଟେ ଦୁଇଟା ମୁଦ୍ଦାକୁ ଛାଡ଼ିଦେଲେ ଅନ୍ୟ ଜିନିଷ ଗୁଡ଼ାକ ମୋର କାଉନସିଲକୁ ଆସିବା ଆଗରୁ ହେଇଛି। ଆଉ ଯେଉଁ କାମ ଛୁଞ୍ଚି ମୁଣ୍ଡରେ ଯାଏ, ଆଜି କୁରାଢ଼ି ଯାକେ ଯାଇଛି। ଏଇଟା କେବଳ ଆମର ମନର ଚିନ୍ତାଧାରାର ଅଭାବ, ସତ୍ ଚିନ୍ତାଧାରାର ଅଭାବ। ଆଉ ମୁଁ ଚାହୁଁଛି ଦେବଗଡ଼ର ସର୍ବାଙ୍ଗୀନ ଉନ୍ନତି ହେଉ, ଦେବଗଡ଼ ବ୍ୟୁଟିଫିକେସନ୍ ହେଉ, ସବୁଜ ସୁନ୍ଦର ହେଉ ଏବଂ ମ୍ୟୁନିସିପାଲିଟି ତରଫରୁ ସର୍ବସାଧାରଣଙ୍କର ସର୍ବମଙ୍ଗଳ ହେଉ, ଏଇଟା ମୋର କାମନା। ଆଉ ମୋ ସହିତ ସମସ୍ତେ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଜିନିଷ ସ୍ମୁଥଲି ସମାଧାନ ହେବା ବାଟରେ ତାକୁ ଗୁଞ୍ଜଳେଇକିରି ଲୋକଙ୍କୁ ଭ୍ରମିତ କରିବାର ତାଙ୍କର ସବୁବେଳେ ତାଙ୍କର ଆଦର୍ଶ। ସେମାନେ ସେଟାକୁ ବିଜେପି ବାଲା ଭାବନ୍ତି ଯେ ଆମର ଆଦର୍ଶ ଲୋକଙ୍କୁ ଭ୍ରମିତ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ମେସେଜ ଦେଉଛୁ, ଯେଉଁ 15ଟି ଦଫା ଅଛି ସେଇ ଦଫାକୁ ତ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ 15ଟି କାରଣ କ'ଣ ଆଉ ତାର ସମାଧାନ କ'ଣ, କାହା ଦ୍ୱାରା ହେଇପାରିବ, ଏଟା ଷ୍ଟ୍ରାଇକ୍ କଲେ ହେବ ନା କେଉଁଠି ସମାଧାନର ବାଟ ଅଛି। ତେଣୁ ଏଇ ଯେଉଁ ଅଯଥା ଯେଉଁ ପ୍ରଗତିରେ ବିରୋଧ ନ କରିକିରି ସହଯୋଗ କରନ୍ତୁ। ଆଗାମୀ ଦିନରେ ଦେବଗଡ଼କୁ କେମିତି ଆମେ ସୁନ୍ଦର ଗଢ଼ି ତୋଳିବା ତାର ଲାଗି ସହଯୋଗ କରନ୍ତୁ।